ନମସ୍କାର ଦର୍ଶକ ବନ୍ଧୁ, ସ୍ୱପ୍ନ ସତ ହୁଏ କି ନାହିଁ ତା କହିବା କଷ୍ଟକର। 2009 ମସିହାରେ ରାଜନୀତିରେ ଚାଣକ୍ୟ କୁହାଯାଉଥିବା ବିଜୁ ଜନତା ଦଳର ପରାମର୍ଶଦାତା ପ୍ୟାରୀମୋହନ ମହାପାତ୍ର ନିର୍ବାଚନର ବହୁ ପୂର୍ବରୁ ସମସ୍ତଙ୍କୁ ଚମକାଇ ଦେଲା ଭଳି ଏକ ଭବିଷ୍ୟବାଣୀ କରିଥିଲେ। 103ଟି ଆସନରେ ବିଜୁ ଜନତା ଦଳ ଜିତିବ ବୋଲି ପ୍ୟାରୀ ବାବୁ ସେତେବେଳେ ଯେଉଁ ଭବିଷ୍ୟତବାଣୀ ଦେଇଥିଲେ, ତାହା ଆଜିର ଦିନରେ ବି ଆଶ୍ଚର୍ଯ୍ୟ ହୋଇ ରହିଛି। ଆଜି ପର୍ଯ୍ୟନ୍ତ ଏହା ରହସ୍ୟ ହୋଇ ରହିଛି ଯେ ରାଜନୀତିରେ ଏତେ ନିଚ୍ଛକ ଭବିଷ୍ୟବାଣୀ କେମିତି ସମ୍ଭବ ହେଲା। ରାଜନୀତିର ଦ୍ୱିତୀୟ ଭବିଷ୍ୟବାଣୀ ନିକଟରେ ମିଳିଛି ଅମିତ ଶାହାଙ୍କ ଠାରୁ। ଓଡ଼ିଶାରେ ଅମିତ ଶାହା କହିଛନ୍ତି, 120ରୁ ଅଧିକ ଆସନରେ ବିଜୁ ଜନତା ଦଳକୁ ଟକ୍କର ଦେଇ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ। 120 ପ୍ଲସ୍ ଅମିତ ଶାହାଙ୍କର ଦମ୍ଭୋକ୍ତି ରାଜନୀତିର ହଲଚଲ ତିଆରି କରିଥିଲା ଏ ମନ୍ତବ୍ୟ। ଭୁବନେଶ୍ୱର ଅନେକ ସ୍ଥାନରେ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ମିଶନ 120 ପ୍ଲସ୍ର ଫଟୋଚିତ୍ର ସବୁ ଦେଖିବା ପାଇଁ ମିଳିଥିଲା। ଆଉ ଏହାକୁ ନେଇ ଚର୍ଚ୍ଚା ବଢୁଥିଲା ବେଳେ ନୂଆ କରି ଦାୟିତ୍ୱ ନେଇଥିବା ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳ ପାଇଁ ଆଉ ଏକ ଭବିଷ୍ୟବାଣୀ କରିଛନ୍ତି। ଦର୍ଶକ ବନ୍ଧୁ, ନିରଞ୍ଜନଙ୍କର ଆଉ ଏକ ଭବିଷ୍ୟବାଣୀ ହେଉଛି ଯେ କଂଗ୍ରେସ 85 ପ୍ଲସ୍, 85+ ଆସନରେ ନିର୍ବାଚନ ଜିତିବ 2019ରେ। କିଛି ଦିନ ତଳେ ବିଜୁ ଜନତା ଦଳର ନେତା ସୂର୍ଯ୍ୟନାରାୟଣ ପାତ୍ର ବିଜେଡି 123 ଆସନ 2019 ନିର୍ବାଚନରେ ପାଇବ ବୋଲି ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। 73 ଆସନରେ ଯିଏ ଜିତିବ ସିଏ କ୍ଷମତାକୁ ଆସିବ। ତିନୋଟି ଦଳର ଭବିଷ୍ୟତବାଣୀ ହେଉଛି 2019ରେ ଏମାନେ ସମସ୍ତେ ଜିତିବେ। ଏଥିରୁ ଦୁଇ ଜଣଙ୍କର ଭବିଷ୍ୟବାଣୀ ନିଶ୍ଚିତ ଭାବରେ ଭୁଲ ହେବ। ଆଉ ଏହାରି ଭିତରୁ ଠିକ୍ ଭବିଷ୍ୟବାଣୀ କରୁଥିବା ନେତା କିଏ, ଆଜିର ଦିନରେ କହିବା କଷ୍ଟକର। କଂଗ୍ରେସ ମୁକ୍ତ ଭାରତର ଆହ୍ୱାନ ଦେଇଥିଲେ ନରେନ୍ଦ୍ର ମୋଦି। ବିଜେଡି ଆଉ ବିଜେପି ଓଡ଼ିଶାରେ କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ଗତ କିଛି ଦିନ ତଳୁ କଂଗ୍ରେସକୁ ଗୁରୁତ୍ୱ ଦେବା ବନ୍ଦ କରିଦେଇଛନ୍ତି ବିଜେଡି ଆଉ ବିଜେପି। ଦୁଇ ଦିନ ତଳର ନୂଆ କଂଗ୍ରେସ ସଭାପତିଙ୍କର ବିଶାଳ ରାଲି ଏବେ କଂଗ୍ରେସକୁ ଚଳଚଞ୍ଚଳ କରିଛି। ଆଉ ଉତ୍ସାହିତ କଂଗ୍ରେସ ସଭାପତି କର୍ମୀଙ୍କୁ ସ୍ୱପ୍ନ ଦେଖାଇଛନ୍ତି ଯେ ଦଳ 85ରୁ ଅଧିକ ଆସନ ପାଇବ। ବହୁଦିନ ଧରି କଂଗ୍ରେସର ସଂଗଠନ ସାରା ରାଜ୍ୟରେ ଅସୁସ୍ଥ ହୋଇପଡ଼ିଛି। କେଉଁ ରଣକୌଶଳ ହଠାତ୍ କଂଗ୍ରେସ କ୍ଷମତାକୁ ଫେରିବା ପାଇଁ ଉପଯୁକ୍ତ, ଏ ସମ୍ପର୍କରେ ସଭାପତି କୌଣସି ସୂଚନା ଦେଇନାହାନ୍ତି। ଗତ ପଞ୍ଚାୟତ ନିର୍ବାଚନରେ 3 ନମ୍ବର ଦଳରେ ପରିଣତ ହୋଇଥିଲା କଂଗ୍ରେସ। ଆଉ ଚ୍ୟାଲେଞ୍ଜ ହେଉଛି 3 ନମ୍ବର ଦଳ 1 ନମ୍ବର ହୋଇ ଫେରିବା। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ, ଶେଷ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ସାରା ଓଡ଼ିଶାରେ ଦଳୀୟ ଚିହ୍ନରେ ତିନୋଟି ରାଜନୈତିକ ଦଳ ପ୍ରତିଦ୍ୱନ୍ଦିତା କରିଥିଲେ। 473ଟି ଆସନ ଜିତି ବିଜୁ ଜନତା ଦଳ 1 ନମ୍ବରରେ ଥିଲା। ମାତ୍ର 60ଟି ଆସନରେ ଜିତି କଂଗ୍ରେସ 3 ନମ୍ବରକୁ ଫେରିଥିଲା। ଆଉ 297 ଆସନରେ ଜିଲ୍ଲା ପରିଷଦରେ ଜିତି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଥିଲା। ସେହିପରି ବିଜେପୁର ଉପନିର୍ବାଚନରେ କଂଗ୍ରେସ ଅମାନତ ହରାଇଥିଲା। ଏବଂ ପ୍ରଶ୍ନ ହେଉଛି, 3 ନମ୍ବର ଦଳରେ ଥିବା କଂଗ୍ରେସ ୟା ଭିତରେ କ'ଣ ଏମିତି କରିବ ଯାହାଫଳରେ 1 ନମ୍ବରରେ ପହଞ୍ଚିଯିବ? ଆ ଭିତରେ କଂଗ୍ରେସ ଦଳ ଅନେକ ତୁଙ୍ଗ ନେତାଙ୍କୁ ହରାଇଛି। ଦଳୀୟ କର୍ମୀ ଦଳ ଛାଡ଼ିଛନ୍ତି। 1 ନମ୍ବରରେ ପହଞ୍ଚିବ ବୋଲି କର୍ମୀମାନଙ୍କ ଭିତରେ ଆଜିର ଦିନରେ ଆଶା ଓ ବିଶ୍ୱାସ କମ୍ ରହିଛି। ସବୁ ନିର୍ଭର କରୁଛି ନୂଆ ହୋଇ ମନୋନୀତ ହୋଇଥିବା କଂଗ୍ରେସ ସଭାପତିଙ୍କ ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ପ୍ରଭାବିତ କରିବା ପାଇଁ ଏବଂ ଦୀର୍ଘଦିନ ଶାସନରେ ରହିଥିବା ବିଜେଡ଼ିକୁ ହରାଇବା ପାଇଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପାଖରେ, କଂଗ୍ରେସ ପାଇଁ ରହିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ବିଜେପିର ରଣକୌଶଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଂଗଠନିକ ଶକ୍ତି ଆଉ ଏହାରି ଭିତରେ ଅନେକ ଦିନ ଧରି ନିଷ୍କ୍ରିୟ ହୋଇ ପଡ଼ିଥିବା କଂଗ୍ରେସ କ୍ଷମତାକୁ ଫେରିବାର ସ୍ୱପ୍ନ ଦେଖୁଛି। ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ରାଜନୈତିକ ଦଳମାନଙ୍କର ରଣକୌଶଳ ପରଖିବା ପାଇଁ। ଏବେ କଂଗ୍ରେସ ଦଳରେ ଦିନ ରାତି ବୈଠକ ବସୁଛି। ସାଂଗଠନିକ ଶକ୍ତି ବଢ଼ାଇବା ପାଇଁ ଜୋରସୋର ଉଦ୍ୟମ ଆରମ୍ଭ ହୋଇଛି। ପୁରୁଣା ଦିନର କଥାକୁ ଭୁଲି କଂଗ୍ରେସ କର୍ମୀମାନେ ଏକଜୁଟ ହେଉଛନ୍ତି। କିନ୍ତୁ ଭୋଟ ରାଜନୀତିର ଜଟିଳତା ଭିତରେ କଥା କେତେ ଦୂର ଆଗାଉଛି ତାହା ଅନୁମାନ କରିବା କଷ୍ଟକର ହୋଇପଡ଼ିଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ଆମ ସହିତ ଅଛନ୍ତି।
ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେଉଁ ମାପକାଠିର ଆଧାରରେ ଆପଣ ଭବିଷ୍ୟବାଣୀ କରୁଛନ୍ତି, ଆପଣଙ୍କ ଦଳ ଭବିଷ୍ୟବାଣୀ କରୁଛି ଯେ ଆପଣ କ୍ଷମତାକୁ ଫେରିଯିବେ, ଫେରି ଆସିବେ। ଆଜିର ଦିନରେ ଯାହା ଜଣାପଡ଼ୁଛି, ଯେଉଁ ଯେଉଁ ଘଟଣା ଘଟିଛି ତାହା ଦିବା ସ୍ୱପ୍ନ ଭଳି ମନେ ହେଉଛି। ପରିସ୍ଥିତି ଆଗକୁ ବଦଳି ଯାଇପାରେ ନୂଆ ସଭାପତି ଆସିବା ପରେ, କିନ୍ତୁ ଆଜିର ଦିନ ପର୍ଯ୍ୟନ୍ତ କଂଗ୍ରେସ ଯେଉଁ ସ୍ତରରେ ରହିଛି ସେଥିରେ ଆପଣ କ୍ଷମତାକୁ ଫେରିବାର କଥା ଶୁଣିଲେ କେମିତି ଆଶ୍ଚର୍ଯ୍ୟ ଲାଗୁଛି। ୟା ଭିତରେ ହଠାତ୍ କିଛି ଚମତ୍କାରିତା ଘଟିଛି କି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ?
ନାଇଁ, ଡେଫିନେଟଲି ପରିବର୍ତ୍ତନ ଘଟିଛି। ଯେହେତୁ ପିସିସି ପ୍ରେସିଡେଣ୍ଟ ପରିବର୍ତ୍ତନ ହେବା ପରେ କଂଗ୍ରେସର ଯେଉଁ କର୍ମକର୍ତ୍ତା ଥିଲେ ବା କଂଗ୍ରେସର ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମୀ ଥିଲେ, ତାଙ୍କ ମନରେ ଯେଉଁ ଉତ୍ସାହ ଆସିଛି ଏବଂ ସ୍ପଣ୍ଟାନିୟସଲି ସେ ରେସ୍ପନ୍ସ ଆସିଛି, ଯାହା ଡିମାଣ୍ଡ ତାଙ୍କର ରହିଥିଲା, ଦୀର୍ଘ ଦିନର ଯେଉଁ ଡିମାଣ୍ଡ ରହିଥିଲା ଯେ ନିରଞ୍ଜନ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ, ଇଏ କଂଗ୍ରେସର ଟର୍ନ ଅପ୍ ହେବ ବା କଂଗ୍ରେସର ପରିବର୍ତ୍ତନ ଡେଫିନେଟଲି ଆସିବ, ଯେଉଁ ଆଶା କରିଥିଲେ କର୍ମୀ ଏବଂ ନେତା, ତାହା ଆଜି ସାବିତ ହେଇଛି। ଏବଂ ତାକୁ ନେଇକରି ଯଦି ଆମେ ତର୍ଜମା କରିବା ବା ଯେଉଁ ଆଧାରରେ ସେ 85 ସିଟ୍ର ଦାବିଦାର ହିସାବରେ ସେ କ୍ଲେମ୍ କରୁଛନ୍ତି ବା ଡିକ୍ଲେୟାର କରୁଛନ୍ତି, ଏହାର ଅନେକ କାରଣ ଅଛି, ଅନେକ ଯୁକ୍ତି ବି ରହିଛି। ମୁଁ ତ କହିବି, ଆଜିକାର ଦିନରେ ଯଦି ଆପଣ ଆନାଲିସିସ୍ କରିବେ, ବିଜେଡ଼ିର ପରିସ୍ଥିତି ଆନାଲିସିସ୍ କରିବେ, ବିଜେପିର ପରିସ୍ଥିତି ଯଦି ଆନାଲିସିସ୍ କରିବେ, ଆପଣ ଭଲ ଭାବେ ଜାଣିପାରିବେ ଯେ କାହିଁକି କଂଗ୍ରେସ 85 ସିଟ୍ ନେବନି।
ଓକେ ତେଜେଶ୍ୱର ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଦେଖନ୍ତୁ, ନିରଞ୍ଜନ ବାବୁଙ୍କୁ ଆମର ସମ୍ପୂର୍ଣ୍ଣ ଶୁଭେଚ୍ଛା ନୂଆ ସଭାପତି ହିସାବରେ। କିନ୍ତୁ ଯେତେବେଳେ ଅଙ୍କ କଷାଯାଏ, ରାଜନୀତିର ଅଙ୍କ କଷାଯାଏ, ସେ କଥା ଓଡ଼ିଶାବାସୀ ଭଲ ଭାବରେ ଏକଥା ଜାଣିଛନ୍ତି ଏବଂ ବିଶେଷ କରିକିରି ତାଙ୍କ ଭଳି ଜଣେ ପୁରୁଖା ନେତା ସେ ମଧ୍ୟ ଏକଥା ଜାଣିଛନ୍ତି ଯେ ପ୍ରକୃତରେ ବିନା ସଂଗଠନରେ କିଏ ଆମେ ନମ୍ବରର କଥା କହିବା କଥା ନୁହେଁ।
କିନ୍ତୁ ତେଜେଶ୍ୱର ବାବୁ, ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ସଂଗଠନ ଏତେ ଦୃଢ଼ ଆଉ କୌଣସି ରାଜନୈତିକ ଦଳ ତା ଭିତରେ ପଶି ପାରିବେନି?
କିନ୍ତୁ ଶୁଣନ୍ତୁ, ଆପଣ ଦେଖିଛନ୍ତି ଜଣେ 120 କଥା କହିଲେ ଏବଂ ବିଜେପୁରରେ 41,000ରୁ ଅଧିକ ଭୋଟରେ ପରାଜୟ ଲାଭ କଲେ। ତାପରେ ଆପଣ ଦେଖିଲେ ପୁଣି 120 କଥା ପୁଣି କହିଲେ ଆଜ୍ଞା ତାଠୁ ବି ଅଧିକା।
ତାହେଲେ ଆପଣ କହୁଛନ୍ତି ବିଜେଡି ଅପରାଜୟ।
ତାପରେ ଆପଣ ଦେଖିଲେ ହିନ୍ଦୋଳର ନିର୍ବାଚନ ଦେଖିଲେ, ଖରିଆ ଏଠି ଆପଣଙ୍କର ବରଗଡ଼ରେ ଦେଖିଲେ ଆପଣ ଅତାବିରାରେ।
ତେଜେଶ୍ୱର ବାବୁ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ବିଜେଡି ଅପରାଜୟ, ଏ ଦୁନିଆରେ ଓଡ଼ିଶାରେ ସେଭଳି କୌଣସି ରାଜନୈତିକ ଶକ୍ତି ନାହିଁ ଯେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେଇପାରିବ?
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ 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 ଆଜ୍ଞା, ଶୁଣନ୍ତୁ, ଯଦି ଗୋଟିଏ ଦଳ କହିଲାଣି 120, ଆଉ ଗୋଟେ ଦଳ କହିଲାଣି 85, ତାହେଲେ ଆସିକି 205ରେ ପହଞ୍ଚିଲାଣି।
ଆପଣ କହୁଛନ୍ତି 123।
ନାଇଁ, ଆମେ କହିନୁ, ଅମିତ ଶାହା ଭାରତୀୟ ଜନତା ପାର୍ଟିର ସଭାପତି କହିଛନ୍ତି, ଏଠି କଂଗ୍ରେସ ଦଳର ସଭାପତି କହିଛନ୍ତି।
ହଁ, ଆପଣଙ୍କ ନେତା କହିଛନ୍ତି ସୂର୍ଯ୍ୟ ପାତ୍ର 123,
ଆମର ଇଏ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। ବିଜୁ ଜନତା ଦଳର ସଭାପତି କୌଣସି ସମୟରେ କିଛି ଟାର୍ଗେଟ ଦେଇନାହାନ୍ତି। ତାଙ୍କର ଟାର୍ଗେଟ ହେଉଛି 147। ଆମେ 147ଟା ନିର୍ବାଚନ, ଶୁଣନ୍ତୁ ଆଜ୍ଞା, ଆମେ 147ଟା ନିର୍ବାଚନ ମଣ୍ଡଳୀ ପାଇଁକି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ଆପଣଙ୍କର 147।
ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି, କୌଣସି ସମୟରେ ଯଦି ନିର୍ବାଚନ ହୁଏ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ତେଣୁ ସେଥିପାଇଁ କି ଆମେ କୌଣସି ଆମର କ୍ଲେମ୍ କରିବାର ନାହିଁ। କିନ୍ତୁ ମୋର ଏତିକି ଅନୁରୋଧ ଯେ ଦୁଇଟି ଯାକ ଦଳ ଯେଉଁମାନେ ଓଡ଼ିଶା ପାଇଁ କି କିଛି ବି କରିନାହାନ୍ତି, ସେ ଦଳକୁ
ଆପଣ ଯେଉଁ ରାଲି ଦେଖୁଛନ୍ତି ତେଜେଶ୍ୱର ବାବୁ, ଟିଭି ସ୍କ୍ରିନ୍ ଉପରେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ନିରଞ୍ଜନ ବାବୁ ଆସିଲା ପରେ ଯେଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଉଛି ଏୟାରପୋର୍ଟରେ, ଆପଣ ଭାବୁନାହାନ୍ତି ଯେ ଶୋଇ ପଡ଼ିଥିବା କଂଗ୍ରେସ ପୁଣି ଥରେ ଉଠିଛି?
ମନୋରଞ୍ଜନ ବାବୁ, ମନେ ଥିବ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏଇଠି, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଇଠି ହେଉଥିଲା ଭୁବନେଶ୍ୱରରେ, ଏବଂ ଯେଉଁଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ଯେଉଁଭଳି ଭାବରେ ଟଙ୍କା ଖର୍ଚ୍ଚ କରାଗଲା, ରାସ୍ତା ଉପରେ ଗାଡ଼ିରୁ ଓହ୍ଲେଇକିରି ଯେଉଁଭଳି ଭାବରେ ଲୋକଙ୍କୁ ହାତ ହଲେଇ ଗଲେ, ତାର ମାତ୍ର 3-4 ଦିନ ପରେ ଗୋଟେ ଜିଲ୍ଲା ପରିଷଦ ଉପନିର୍ବାଚନ 100 କିଲୋମିଟର ଦୂରରେ ଭୁବନେଶ୍ୱରଠୁ ହେଉଥିଲା ଗଣିଆରେ, ସେଇଠି 4000 ଭୋଟରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଇଲେକ୍ସନରେ ହାରିଲା। ଏବଂ ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲା ପରେ ଯେତେ ନିର୍ବାଚନ ହେଲା ଓଡ଼ିଶାରେ ସବୁ ଜାଗାରେ ବର୍ତ୍ତମାନ ହାରି ହାରିକି ଯାଉଛି। ଏବଂ ଶେଷକୁ ବିଜେପୁରରେ ଆପଣ ଦେଖିଲେ 41,000 ଭୋଟରେ ଜିତିଲେ, ବର୍ତ୍ତମାନ ଅତାବିରାରେ ସେଇ ବରଗଡ଼ ଜିଲ୍ଲା ପୁରା ସଫା ହେଇଗଲେ।
ତ ଆପଣ କହୁଛନ୍ତି ବିଜେଡି ଅପରାଜୟ, ବିଜେଡିକୁ ଆଉ କେହି ଟଚ୍ କରିପାରିବେନି, ଏହା କହୁଛନ୍ତି ଆପଣ।
ନାଇଁ, ଶୁଣନ୍ତୁ, ନିଶ୍ଚିତ ନିଶ୍ଚିତ ଦେଖନ୍ତୁ ଆଜ୍ଞା, ଲୋକ ଯେତେବେଳେ ଭୋଟ ଦିଅନ୍ତି ସେ ସେତେବେଳେ ଦେଖନ୍ତି ଦଳର ନେତା କିଏ, କିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଦଳ କିଏ, ଇଏ ସବୁକୁ ଦେଖିକି ଏବଂ ଦଳର ଏଜେଣ୍ଡା ବିକାଶକୁ ଦେଖି ଦିଅନ୍ତି।
ଓକେ ପ୍ରଦୀପ ବାବୁ,
ମୋର କହିବା କଥା ହେଉଛି, ଯଦି ଭାରତୀୟ ଜନତା ପାର୍ଟି ତାର ସେ ଆଶା କରୁଛି 120, ମୁଁ ଜାଣିନି କୋଉ ଅଙ୍କ କଷିକି 120 କଲେ। ଆଜି ମୁଁ ଶୁଣିଲି କଂଗ୍ରେସର ଜଣେ ମୁଖପାତ୍ର କହିଛନ୍ତି ଯେ ନାଇଁ, ସେମାନେ କୁଆଡ଼େ 120 ଜାଗାରେ ପ୍ରାର୍ଥୀ ପାଇଛନ୍ତି ବୋଲି। ଅନ୍ୟପକ୍ଷରେ ଏଠି କଂଗ୍ରେସର ପିସି ସଭାପତି କହୁଛନ୍ତି 85ର କଥା। ମୁଁ ଜାଣିନି ସେ କୋଉ ଆଧାରରେ କହୁଛନ୍ତି, କିନ୍ତୁ କାହାକୁ ସ୍ୱପ୍ନ ଦେଖିବା ପାଇଁ ମନା ନାହିଁ, କାହାକୁ ମିଶନ ଇଏ କରିବାର କିଛି ମନା ନାହିଁ, କିନ୍ତୁ ପ୍ରଥମେ ସଂଗଠନ ସଜାଡ଼ନ୍ତୁ ଏବଂ ଆମର ପୂର୍ଣ୍ଣ ଶୁଭେଚ୍ଛା ତାଙ୍କ ସହିତ ଅଛି ତାଙ୍କ ସଂଗଠନ ସଜାଡ଼ିବାରେ।
ଓକେ ପ୍ରଦୀପ ବାବୁ, ଆପଣ ଆଉ 120 କଥା କହୁଛନ୍ତି ନା ନାହିଁ? ଯେତେବେଳେ ପୁଣି 83 କଥା ଆସିଲାଣି, କଂଗ୍ରେସ କହିଲାଣି ଆମେ ଜିତିବୁ, 120ଟା ପୁଣି ପଛକୁ ପଳେଇଗଲାଣି। 120 ଆସନରେ ଆପଣ ପ୍ରାର୍ଥୀ ପାଇଛନ୍ତି ବୋଲି କୁହାଯାଉଛି, 147 ଆସନରେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବେ ଲଢ଼ି ନାହିଁ ବୋଲି କଂଗ୍ରେସ ଦଳର ମୁଖପାତ୍ର କହୁଛନ୍ତି। ତ କଥା ହେଉଛି, ସତରେ 120 କଥା ଆପଣ କେବଳ ମୁହଁରେ କହୁଛନ୍ତି ନା ସତରେ ଭିତରେ ଆପଣ କନଫିଡେଣ୍ଟ ଯେ ଆପଣ ଜିତିବେ, ନା କହିବା ପାଇଁ କହୁଛନ୍ତି?
ନା, ଦେଖନ୍ତୁ, ଓଡ଼ିଶାର ଲୋକେ, ଓଡ଼ିଶାର ଭୋଟରମାନେ ନିର୍ଣ୍ଣୟ କରିବେ ଆଗାମୀ ଦିନରେ କେଉଁ ଦଳକୁ ସେମାନେ କ୍ଷମତାସୀନ କରିବେ। ଏଠି ଟିଭି ପରଦାରେ ଯେତେ ଦମ୍ଭୋକ୍ତି, ଯେତେ ଫୁଟାଣି, ଆମେ ଅପରାଜୟ, ଅଜୟ, ଆମକୁ କେହି ଇଏ କରିପାରିବେନି ଯାହା କହିଲେ ମଧ୍ୟ ଭାଗ୍ୟ ନିର୍ଦ୍ଧାରଣକାରୀ ରାଜ୍ୟର ଭୋଟରମାନେ। ଏବଂ ଆପଣ ଯେଉଁ କଥା କହୁଛନ୍ତି 120 ପ୍ଲସ୍ର ଭିଜନର କଥା, ଅମିତ ଶାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର, ଯେ ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ସଂଗଠନ ଠିଆ କରେଇକିରି ଆପଣଙ୍କର ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନିଭେଇଛନ୍ତି। ଏବଂ 120 ପ୍ଲସ୍ର ମିଶନ ଭିଜନ ଭାରତୀୟ ଜନତା ପାର୍ଟି ଆଜି ବି ଦମ୍ଭର ସହ କହୁଛି। ଏଇଥିପାଇଁ ଯଦି ଆପଣ କିଏ କହୁଛି ଯେ 120 ଜଣ ପ୍ରାର୍ଥୀ ସେମାନେ ଦେବେ ଖୋଜୁଛନ୍ତି ବୋଲି ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ କହିଦେବାକୁ ଚାହେଁ, 1990 ମସିହାରେ ବିଜୁ ବାବୁ ପ୍ରାର୍ଥୀ ଖୋଜୁଥିଲେ ବୁଲି ବୁଲିକି ତତ୍କାଳୀନ କଂଗ୍ରେସର ଦୁର୍ଦ୍ଦଶ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ, ଏବଂ ପ୍ରାର୍ଥୀ ବହୁତ କଷ୍ଟରେ ପାଇଥିଲେ। କିନ୍ତୁ ଯେଉଁ ଜନମତ ତିଆରି ହେଇଥିଲା ଜାନକୀ ବାବୁଙ୍କ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ, ଯାହାକୁ ପ୍ରାର୍ଥୀ ଦେଲେ ସେଠି ବିଜୟୀ ହେଲେ। ଏଠି ବିଜୁ ଜନତା ଦଳର ଯେଉଁ ଘମଣ୍ଡ ଅଛି, 18 ବର୍ଷର ଶାସନରେ ଏମାନେ ଯେଉଁ ରାଜ୍ୟକୁ ତଲିତଲାନ୍ତ କରିଦେଇଛନ୍ତି, ଲୋକେ ରାଜ୍ୟବାସୀ ହିସାବ କରିବା ଆରମ୍ଭ କଲେଣି। ଆପଣ ଦେଖିବେ ସମୟ ଆସିବ ଯେଉଁଦିନ ଓଡ଼ିଶାର ଲୋକେ ଏକଜୁଟ ହୋଇକି ବିଜୁ ଜନତା ଦଳକୁ, ଏ ନେତୃତ୍ୱକୁ ଉଖାଡ଼ିକି ସମୁଦ୍ରରେ ଫେଙ୍କିଦେବେ ଏବଂ ଭାରତୀୟ ଜନତା ପାର୍ଟିର 120 ପ୍ଲସ୍ର ଭିଜନ ନିଶ୍ଚିତ ରୂପେ ସଫଳ ହେବ।
ସମୁଦ୍ରରେ ଫୋପାଡ଼ି ଦେବେ। ଓକେ, ଆପଣ ଆଉ କିଛି ଦିନ ତଳେ ସେ ତ ପ୍ରଦୀପ ପୁରୋହିତ କହୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତ। ସତରେ କଂଗ୍ରେସ ମୁକ୍ତ ଭାରତ ବା କଂଗ୍ରେସ ମୁକ୍ତ ଓଡ଼ିଶା ଆଉ ସମ୍ଭବ କି? ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଓଡ଼ିଶା କଂଗ୍ରେସ ମୁକ୍ତ ହେଉଛି ନା କଂଗ୍ରେସ ଯୁକ୍ତ ହେଉଛି?
ଦେଖନ୍ତୁ ନିରଞ୍ଜନ ବାବୁ କଂଗ୍ରେସ ଦଳର ରାଜ୍ୟ ସଭାପତି ହିସାବରେ ନିର୍ବାଚିତ ହେଲା ପରେ, ମନୋନୀତ ହେଲା ପରେ ଯଦି କିଏ ସବୁଠୁ ବେଶୀ ଖୁସି ହେଉଛି ତାହେଲେ ସେମାନେ ବିଜୁ ଜନତା ଦଳର ଲୋକମାନେ। ସେମାନେ ଲବି କରୁଥିଲେ ଯେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ନିଅନ୍ତୁ ଏ ରାଜ୍ୟରେ। ଯେଉଁ କଂଗ୍ରେସ ଦୁର୍ବଳ ହୋଇକି ପଡ଼ିଛି, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପାଖାପାଖି ସମାପ୍ତ ହୋଇସାରିଛି। ଲୋକେ ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳର ବିକଳ୍ପ ହିସାବରେ ଠିଆ କରିଛନ୍ତି ଏବଂ ବିଜୁ ଜନତା ଦଳ ଚାହୁଁଛି ଯେ କଂଗ୍ରେସ ଗଛ ଯେଉଁ ଗଛ ମୁର୍ଝାଇ ଯାଇଛି, କମ୍ ସେ କମ୍ ଟିକେ ଯଦି ପାଣି ପାଇବ ଏବଂ ଠିଆ ହେବ, ତାହେଲେ ବୋଧେ ଭୋଟ ବିଭାଜନ ହେଲେ ଓଡ଼ିଶାରେ ବିଜୁ ଜନତା ଦଳକୁ ସୁବିଧା ହେବ। ଏବଂ ସବୁଥିରୁ ବେଶୀ ବିଜୁ ଜନତା ଦଳର ଲୋକମାନେ ନିରଞ୍ଜନ ପଟ୍ଟନାୟକ ରାଜ୍ୟ ସଭାପତି ହେବା ପାଇଁ।
ଓକେ, ତା ସତ କି ମିଛ? ତ ଭୋଟ ବିଭାଜନ ହେଲେ ବିଜୁ ଜନତା ଦଳ ଫାଇଦାରେ ଯିବ, ଆଉ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ ସେହି ଫାଇଦା ବର୍ତ୍ତମାନ ବିଜେଡି ପାଖକୁ ଯାଉଛି। ଆଉ ମିଶନ କଥା ଆପଣ ଯେତେ କହୁଛନ୍ତି, ସେ ମିଶନ ଆଉ ସମ୍ଭବପର ନୁହେଁ। ବର୍ତ୍ତମାନ ବିରୋଧୀ ଭୋଟ ବିଭାଜନ ହେବା ପାଇଁ ଯାଉଛି ଆଉ ବିଜେଡି କ୍ଷମତାକୁ ଫେରିବ, ଏଇଭଳିଆ ଆକଳନ କରାଯାଉଛି।
ମନୋରଞ୍ଜନ ବାବୁ, ପ୍ରଦୀପ ଭାଇ ଯୋଉ କଥା
ନା, ଆପଣ ଗତଥର ଭୋଟରମାନେ ଯେଉଁ ଟ୍ରେଣ୍ଡରେ ଭୋଟ ଦେଇଛନ୍ତି, ଯେଉଁଟା ବିଜୁ ଜନତା ଦଳର ଭାବନାକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କଲି, ଏଇଟା ଓଡ଼ିଶାର ସାଧାରଣ ଭୋଟରଙ୍କ ଭାବନା ନୁହଁ। ବିଜୁ ଜନତା ଦଳର ଏ ଭାବନା ନେଇକି ସେମାନେ ଖୁସି ହେଉଛନ୍ତି। ଏବଂ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି ଯେ କଂଗ୍ରେସ ଏବେ ନିରଞ୍ଜନ ପଟ୍ଟନାୟକ ଯେ ସଭାପତି, ମାନ୍ୟବର ସଭାପତି, ସେ 85+ କହୁଛନ୍ତି। କେଉଁ ଆଧାରରେ 2 ଦିନ ଭିତରେ 85+ର ଆଙ୍କଡ଼ା କେମିତି କଲେ? ଯଦି 6 ମାସ ବୁଲିଥାନ୍ତେ, ସଂଗଠନ କରିଥାନ୍ତେ ଏବଂ ସେ କହିଥାନ୍ତେ, ଆମେ ବୁଝିଥାନ୍ତୁ ଯେ ଗୋଟେ ଗଣିତ ସେ କ'ଣ କଷିଛନ୍ତି। ଏବଂ ପ୍ରସାଦ ହରିଚନ୍ଦନ ରାଜ୍ୟ ସଭାପତି ଥିଲେ, ବୋଧହୁଏ ସେ ପ୍ରସାଦ ହରିଚନ୍ଦନଙ୍କ ରାଜ୍ୟ ସଭାପତିର ସଂଗଠନର ବେସ୍ରେ ବୋଧେ ସେ 85+ର କଥା କହୁଥିବେ।
ଓକେ ପ୍ରଫୁଲ୍ଲ ବାବୁ, 2 ଦିନ ଭିତରେ ଆପଣ କେମିତି କହୁଛନ୍ତି 85+ ଆସନ ପୁରା କ୍ଷମତାକୁ 2 ଦିନ ଭିତରେ ଫେରି ଆସିବେ?
କିନ୍ତୁ ପାଖାପାଖି ଭାରତ ମୁକ୍ତ କଂଗ୍ରେସ, କଂଗ୍ରେସ ମୁକ୍ତ ଭାରତ।
ନାଇଁ, ଲୋକଙ୍କର ଯେଉଁ ସ୍ପଣ୍ଟାନିୟସ୍ ରେସ୍ପନ୍ସ, ଏଥିରେ ଯେ ଖାଲି କଂଗ୍ରେସ କର୍ମୀ ଥିଲେ ସେ କଥା ନୁହେଁ, ଆମ୍ ଆଦମୀ ବି ଥିଲେ। ଯେଉଁମାନେ ଭଲ ପାଆନ୍ତି କଂଗ୍ରେସ ପାର୍ଟିକୁ, ଯେଉଁମାନେ ଭଲ ପାଆନ୍ତି ନିରଞ୍ଜନ ପଟ୍ଟନାୟକକୁ, ସେମାନେ ସମସ୍ତେ ଥିଲେ। ଲକ୍ଷାଧିକ ଲୋକ ଦେଖିପାରିଲେ ଆପଣ ସ୍ପଣ୍ଟାନିୟସ୍ ଗ୍ୟାଦରିଂ।
ଏ 85ର ଅଙ୍କଟା ଆସିଲା କେମିତି ପ୍ରଫୁଲ୍ଲ ବାବୁ?
ଏଥିରେ କୌଣସି
କେମିତି କାଲକୁଲେଟ ଆପଣ କଲେ?
ପଞ୍ଚାୟତ ନାଇଁ, 85ର କାଲକୁଲେସନ୍ ଏଇଥିଲାଗି ମୁଁ କହୁଛି ଯେ ଆଜିକାର ଦିନରେ ଯଦି ଆପଣ ଆନାଲିସିସ୍ କରିବେ, ବିଜେଡ଼ିର ପରଫର୍ମାନ୍ସ ରାଜ୍ୟରେ ଆନାଲିସିସ୍ କରିବେ, ବିଜେପିର ସ୍ଥିତି ଆଜିକାର ଦିନରେ ଯଦି ଆପଣ ଆନାଲିସିସ୍ କରିବେ, ଏସବୁ ଜିନିଷକୁ ଆପଣ ଦେଖିବେ ଏବଂ କଂଗ୍ରେସର ଯେଉଁ ଗତ ଇଲେକ୍ସନ୍ ଟାଇମ୍ରେ ଯେଉଁ ଯେଉଁ ଜାଗାରେ 500ରୁ 1000 ଭିତରେ ଯେଉଁ ହାରିଥିଲେ, ସେ ସବୁ ପରିସଂଖ୍ୟାନ ନିଶ୍ଚୟ ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ରହିଛି।
କ'ଣ ଏ 2 ଦିନ ଭିତରେ ଗୋଟେ ଆକଳନ କରିବା ସମ୍ଭବପର ପ୍ରଫୁଲ୍ଲ ବାବୁ, ଯେ ଆପଣ କହିଦେଇ ପାରିବେ ଯେ ଆମେ 2 ଦିନ ଭିତରେ, ଯାହା ସହିତ ପୁରୋହିତ କହୁଛନ୍ତି, 2 ଦିନ ଭିତରେ ଆପଣ ନିର୍ଯାସରେ ପହଞ୍ଚିଗଲେ ଯେ ଆମେ 85ରୁ ଅଧିକା ଆସନରେ ଜିତୁଛୁ, ଆମେ କ୍ଷମତାକୁ ଫେରୁଛୁ।
ନା, ନାଇଁ, ଆପଣ ଗୋଟେ ଟାର୍ଗେଟ ତ ଫିକ୍ସ କରିବେ, ଆପଣ ଗୋଟେ ଏମ୍ ରଖିକି ତ ଗୋଟେ ଦଳକୁ ପରିଚାଳନା କରିବେ କି ୱିଦାଉଟ୍ ଏମ୍ଲେସ୍ ଆପଣ ଚାଲିବେ? ସେ ତ କେବେ ବି ନୁହଁ। ଆପଣ ଡେଫିନେଟଲି କିଛି ନା କିଛି ଗୋଟେ ଏମ୍ ରଖିବେ, ଉଦ୍ଦେଶ୍ୟ ରଖିବେ, ଟାର୍ଗେଟ ଫିକ୍ସ ଅପ୍ କରିବେ, ତାପରେ ଆପଣ you will go ahead, then only you will achieve your goal or ଆପଣ ଟାର୍ଗେଟ ନିଶ୍ଚୟ ପହଞ୍ଚିବେ।
ଓକେ, ଆପଣଙ୍କର ଟାର୍ଗେଟ ହେଉଛି 85 ପ୍ଲସ୍।
ସେଇଥିଲାଗି ଯେଉଁ ସିନସିୟରିଟି, ନାଇଁ, ସେଇଥିଲାଗି ଯେଉଁ ସିନସିୟରିଟି ଦରକାର, ସେ ସିନସିୟରିଟି ଆମେ ଦେଖିବା ଲାଗି ପାଉଛେ ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ। ଯେଉଁ ଦିନଠୁ ଜିତିଛନ୍ତି, ବୋଧେ ତାଙ୍କର ନିଦ ହଜିଯାଇଛି କହିଲେ ଚଲେ। ସେ 24 ଘଣ୍ଟା କାମ କରୁଛନ୍ତି। ବିଭିନ୍ନ କର୍ମକର୍ତ୍ତା ଯେଉଁ ରହିଛନ୍ତି, ବିଭିନ୍ନ ୱିଙ୍ଗ ଯେଉଁ ରହିଛନ୍ତି, ବିଶେଷ କରି।
ଡାକ୍ତର ପ୍ରଫୁଲ୍ଲ ମାଝୀ 2 ଦିନ ଭିତରେ ସେ ସିନସିରିଟି କେମିତି ଦେଖିଲେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ? ତାଙ୍କ ନେତୃତ୍ୱ ନେବା ତ ଆରମ୍ଭ ହୋଇନାହିଁ, ଆପଣ 2 ଦିନ ଭିତରେ ସେ ସିନସିରିଟି କେମିତି ଦେଖିଲେ?
ଆଚ୍ଛା କଥା, ଆପଣ ଦେଖୁନାହାନ୍ତି, ସେଇଥିଲାଗି ଏ କଥା କହୁଛନ୍ତି। ଆପଣ ଯଦି ଦେଖନ୍ତେ ତାଙ୍କର କାର୍ଯ୍ୟଶୈଳୀ, ସେ ତାଙ୍କର ନିଦ ହଜିଯାଇଛି ମୁଁ କହୁଛି। ସିଏ ବିଧାନ
ନା, ଆପଣ ମାସେ 2 ମାସ ଦେଖିଥାନ୍ତେ, ଆମକୁ ଲାଗିଥାନ୍ତା ଯେ ଆପଣ ଦେଖିପାରିଲେ। ଏ 2 ଦିନ ଭିତରେ କେମିତି ଦେଖି ପକେଇଲେ ଯେ ତାଙ୍କର ଏତେ ସିନସିରିଟି ଅଛି, 85 ପ୍ଲସ୍ର ଟାର୍ଗେଟକୁ ଟଚ୍ କରିବ କଂଗ୍ରେସ?
85 ପ୍ଲସ୍ର ଟାର୍ଗେଟ ନିଶ୍ଚୟ ତାଙ୍କର ଆକଳନ ନିଶ୍ଚୟ କରେକ୍ଟ ହେବ। ଦେଖିବେ ଆଗାମୀ ଦିନରେ ପୁରେଇ ଦେବୁ। ଆପଣ ଏତେ ଅତର୍ଚ୍ଛା ହେବାର କୌଣସି କାରଣ ନାହିଁ, କାହିଁକିନା ସେ ଜଣେ ଅନୁଭବୀ ନେତା ଏବଂ ବିଗତ ଦିନରେ ଯାହା ଏକ୍ସପିରିଏନ୍ସ ଅଛି, ଓଡ଼ିଶାର କୋଣ ଅନୁକୋଣରେ ସେ ପରିଚିତ ଅଛନ୍ତି ଏବଂ ଓଡ଼ିଶାର 147 ସିଟ୍ ସହିତ ସେ ଜଡ଼ିତ ଅଛନ୍ତି, ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ଯେଉଁ ନେତୃମଣ୍ଡଳୀ କହନ୍ତୁ ବା ଯେଉଁ କର୍ମକର୍ତ୍ତା କହନ୍ତୁ ବା ତୃଣମୂଳ ସ୍ତରରେ ଯେଉଁ ରହିଛନ୍ତି ୱାର୍କର କହନ୍ତୁ, ସମସ୍ତଙ୍କ ସହିତ ତାଙ୍କର ଯୋଗସୂତ୍ର ରହିଛି। ଇଏ ସବୁ ଜିନିଷକୁ ତର୍ଜମା କରି ସେ ନିଶ୍ଚୟ ଏହାର
ଓକେ ତେଜସ୍ୱର ବାବୁ,
ମନୋରଞ୍ଜନ ବାବୁ, ବର୍ତ୍ତମାନ ପ୍ରଦୀପ ଭାଇ ଯୋଉ କଥା କହୁଥିଲେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମାନ୍ୟବର ବିଧାୟକ, ସିଏ ହେଉଛି ଗୋଟେ ଭୟର ଭାଷା, ଆତଙ୍କର ଭାଷା, ଯେ ଯେଉଁମାନେ ଟିକେ ଭୟଭୀତ ହେଇଯାନ୍ତି ଯେ ଆମେ 2 ନମ୍ବରରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ଯଦି ଦେଖିବୁ, ଏମିତି ଆମେ 2 ନମ୍ବରରେ ଥିଲୁ ଏବଂ ବର୍ତ୍ତମାନ ଆମେ 3 ନମ୍ବରକୁ ଖସି ଆସିବୁ।
ନିଶ୍ଚିନ୍ତ ଗୋଟେ ଇଏରେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି।
ଏବଂ ତାଙ୍କ ଭିତରେ ବର୍ତ୍ତମାନ ଯୁଦ୍ଧ ଚାଲିଛି ଯେ କଂଗ୍ରେସ ଆଉ ବିଜେପି ଭିତରେ 2 ନମ୍ବର ଆଉ 3 ନମ୍ବର ଲଢ଼େଇ। ଏ ହେଉଛି ସତ, ରାଜନୈତିକ ସତ୍ୟ। ଯଦି ଓଡ଼ିଶାରେ ଆଜି କିଛି ଥାଏ, ତାହେଲେ 2 ନମ୍ବର ଆସନ ପାଇଁ ଲଢ଼େଇ, 2 ନମ୍ବର କିଏ ରହିବ, 3 ନମ୍ବର କିଏ ରହିବ। ତେଣୁ ସେ 2 ନମ୍ବର 3 ନମ୍ବରରେ ଯିଏ ଲଢ଼େଇ କରୁଛନ୍ତି, ସିଏ ଆଜି 85 120ର କଥା କହୁଛନ୍ତି।
ନା ତେଜସ୍ୱର ବାବୁ, ତେଜସ୍ୱର ବାବୁ, ଆପଣ ଯାହା କହିବେ ସେଟା ରାଜନୀତିକ ସତ୍ୟ କି ନା?
ନାଇଁ, ରାଜନୈତିକ ସତ୍ୟଟା କଣ ସେଇ ନାଇଁ ଆଜ୍ଞା, ରାଜନୈତିକ ସତ୍ୟ କଣ ସେ କଥା ଓଡ଼ିଶାର ଲୋକ ଜଣେଇ ଦେବେ।
ଆପଣ ଟିକେ କୁହନ୍ତୁ, ଆପଣ ତେଜସ୍ୱର ପରିଡ଼ା ମାନ୍ୟବର, ଆପଣ ଯାହା କହିବେ ସେଟା ରାଜନୀତିକ ସତ୍ୟ ନା? ସେଇଟା ରାଜନୀତିକ ସତ୍ୟ, ବାକି ସବୁ ମିଥ୍ୟା। ତେଜସ୍ୱର ପରିଡ଼ା ଏବଂ ବିଜୁ ଜନତା ଦଳର ଲୋକମାନେ ଯାହା କହିବେ ସେଟା ରାଜନୀତିକ ସତ୍ୟ।
ନାଇଁ, ଶୁଣନ୍ତୁ ଆଜ୍ଞା, ରାଜନୈତିକ ସତ୍ୟ ଏୟା ଯାହା ବିଜେପୁର ଦେଖେଇଲା। ରାଜନୈତିକ ସତ୍ୟ ଏୟା, ହିନ୍ଦୋଳ ଆଉ ଅତାବିରାରେ 25ଟା ଜାଗାରେ ଗୋଟେ ଜାଗାରେ 13ଟା 12ଟା, ସେଠୁ ଆପଣ ଗୋଟିଏ ଜିତିଲେ, ଆମେ ସେଠି କେତେ ଜିତିକି ଆସିଲୁ, ଆପଣ 22ଟାରେ ଆମେ ଜିତିକି ଆସିଲୁ।
ବିଜେପୁର କଣ ଦେଖେଇଲା ଆପଣ କହୁନାହାନ୍ତି? ବିଜେପୁର କଣ ଦେଖେଇଲା?
ଏ କଥା ନିଶ୍ଚୟ ବିଜେପୁରରେ ଯେତେବେଳେ ନାଇଁ, ବିଜେପୁର ଦେଖେଇଲା, ବିଜେପୁର ଦେଖେଇଲା କଳ ବଳ ଆତଙ୍କ, ଛତିଶଗଡ଼ର ପ୍ରଭାବ, ଏସବୁ ପ୍ରଭାବ ଓଡ଼ିଶା ଲୋକଙ୍କ ଉପରେ ପଡ଼ିବ ନାହିଁ, ହିଂସାର ପ୍ରଭାବ ରାଜନୀତିରେ ନାହିଁ, ଯୋଉଥିପାଇଁ 41,000 ଭୋଟରେ ଜିତେଇକି ଆସିଲି।
ନା, ବିଜେପୁର କଣ ଦେଖେଇଲା ଆପଣ କହୁନାହାନ୍ତି? ବିଜେପୁରର ଆନାଲିସିସ୍ କଣ? ବିଜେପୁର କଣ ଦେଖେଇଲା? ବିଜେପୁର ଦେଖେଇଲା ନା, ବିଜେପୁର ଦେଖେଇଲା ଭାରତୀୟ ଜନତା ପାର୍ଟି 62,000 ଭୋଟ ସେଠି ପାଇଛି। 62,000 ଭୋଟ, ଆମେ ତୃତୀୟରେ ଥିଲୁ ବିଜେପୁରରେ ଗତ 2014 ମସିହା ନିର୍ବାଚନରେ। ନା, ଆପଣ ହିଂସା କରିବାର ଅଭ୍ୟାସ ବିଜୁ ଜନତା ଦଳର ପାଖରେ ଅଛି। ମୁଁ ଆପଣଙ୍କୁ କହିଦେଉଛି ଯେ ବିଜେପୁରରେ 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା, 30,000 ଭୋଟ ପାଇଥିଲା ଏବଂ ଲୋକେ ଆଉ 32,000 ଅଧିକା ଭୋଟ ସେଇଠି ଦେଲେ। ଏବଂ ଆପଣ ଯେହେତୁ କଂଗ୍ରେସ ଏବଂ ବିଜେଡିର ଭୋଟ ସେଠି ମିଶିଗଲା, ଆପଣମାନେ ପ୍ରଣୟ ସାହୁ ଯେ କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ, ଆପଣମାନେ ଲବି କରିକି ତାଙ୍କୁ ଟିକେଟ କରାଇଲେ ଏବଂ କଂଗ୍ରେସର ଲୋକଙ୍କୁ କିଣିବାରେ ସଫଳ ହେଲେ, ଭୋଟରକୁ କିଣିବାରେ ସଫଳ ହେଲେ, ସେଇଥିପାଇଁ ଆପଣ ଜିତିଲେ।
ନାଇଁ, ମୁଁ ପ୍ରଦୀପ ଭାଇ, ପ୍ରଦୀପ ଭାଇ, ପ୍ରଦୀପ ଭାଇ, ପ୍ରଦୀପ ଭାଇ, ମୁଁ ଆପଣଙ୍କ କଥାରେ,
ନହେଲେ ଭାରତୀୟ ଜନତା ପାର୍ଟିକୁ ବି ଲୋକ 62,000 ଭୋଟ ଦେଇଛନ୍ତି, 62,000 ଭୋଟ ଦେଇଛନ୍ତି, ଆପଣ ଭୁଲନ୍ତୁନି ଏ କଥା।
ପ୍ରଦୀପ ଭାଇ, ସମ୍ମାନର ସହିତ ମୁଁ ଆପଣଙ୍କ ସହିତ ଏକମତ ଆଦୌ ନୁହେଁ। ବାରମ୍ବାର ଆପଣ ଏକଥା କହୁଛନ୍ତି ଯେ ଆପଣ କଂଗ୍ରେସର ଭୋଟ ନେଇଗଲେ ଆପଣ ବିଜେପୁରରେ ଜିତିଗଲେ, ଆପଣ କଂଗ୍ରେସର ଭୋଟ ନେଇଗଲେ ଅନ୍ୟ ଜାଗାରେ ଜିତିଗଲେ ବା ଆଗକୁ ଜିତିଯିବେ। ଆପଣ ସ୍ଥିର କରୁଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍ କିଏ ହବ, ଆପଣ ସ୍ଥିର କରୁଛନ୍ତି କିଏ ହବ ପିସିସି ସଭାପତି କିଏ ହବ। ମୁଁ ଭାବୁଛି ଏ ହଉଛି ଆପଣମାନଙ୍କର ଗୋଟେ ବାହାନା ଏସ୍କେପ୍ କରିବାର, ଯେ ଯୋଉଠି ଆପଣ ପରାଜିତ ହଉଛନ୍ତି। ମୁଁ ଆପଣଙ୍କୁ ପଚାରୁଛି, ଆପଣମାନେ ହିନ୍ଦୋଳ ଅତାବିରା ନିର୍ବାଚନରେ 25ଟା ଆସନରୁ ମାତ୍ର ଗୋଟିଏ ଆସନରେ ଜିତିଲେ କାହିଁକି? ଆପଣଙ୍କର ଯଦି ସଂଗଠନ ଅଛି, ମନେକର ଯୋଉ କଂଗ୍ରେସର ସଂଗଠନ ଭାଙ୍ଗି ଯାଇଛି, ତାହେଲେ କଂଗ୍ରେସର ଭୋଟର ମାନେ ବିଜୁ ଜନତା ଦଳକୁ କାହିଁକି ଭୋଟ ଦେଲେ, ଶଙ୍ଖ ଚିହ୍ନରେ କାହିଁକି ଭୋଟ ଦେଲେ, ନବୀନ ପଟ୍ଟନାୟକ କାହିଁକି ଭୋଟ ଦେଲେ, କାହିଁକି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କୁ ଭୋଟ ଦେଲେ ନାହିଁ, କାହିଁକି ପଦ୍ମଫୁଲରେ ଭୋଟ ଦେଲେନି, କାହିଁକି ବିଜେପିକୁ ଭୋଟ ଦେଲେନି? ଠିକ ସେଇଭଳି ଭାବରେ ବିଜେପୁର ଆପଣଙ୍କ ନିଜ ଜିଲ୍ଲା, ମୁଁ ଏଇଠି ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି ଯେ ସେଠି ଯଦି କଂଗ୍ରେସର ଭୋଟ ପଳେଇଲା, ତାହେଲେ ବିଜେଡି ଆଡକୁ କାହିଁକି ଗଲା?
ହଁ, ନା, ଆପଣ ଠିକ ପ୍ରଶ୍ନ କରିଛନ୍ତି ତେଜସ୍ୱର ଭାଇ। ନା, ଠିକ ଆପଣ ପ୍ରଶ୍ନ କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ଲୋକମାନଙ୍କୁ ଆମେ କହିବା
ନା, ଆପଣ ଠିକ ପ୍ରଶ୍ନ କରିଛନ୍ତି ତେଜସ୍ୱର ଭାଇ। ମୁଁ ଖାଲି ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଯେଉଁ କଥା କହୁଛନ୍ତି ହିନ୍ଦୋଲ ଏବଂ ଆପଣଙ୍କର ଅତାବିରାର ଯେଉଁ ଏନ୍ଏସି ନିର୍ବାଚନର କଥା ଏବଂ ବିଜେପୁର ନିର୍ବାଚନର କଥା, ଆପଣ ଯଦି ବିଜେପୁର ଉପନିର୍ବାଚନର କଥା ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଲୋକ ପ୍ରତ୍ୟାଖ୍ୟାନ କରିନାହାନ୍ତି, 62,000 ଭୋଟ ଦେଇଛନ୍ତି, ସବୁ ଶକ୍ତି ସାମର୍ଥ୍ୟ ଯାହା ଯାହା ଆପଣ ପ୍ରୟୋଗ କଲେ।
ଓକେ ପ୍ରଦୀପ ବାବୁ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହିଁବି, ଶୀତ ପୁରୋହିତ,
ଦ୍ୱିତୀୟରେ ଆମର ଯେଉଁ 120 ପ୍ଲସ୍ର ଭିଜନ ଅଛି, ଏଟା ବିଜେପୁର ବାଇ ଇଲେକ୍ସନ ପରେ ଆସିଲା। ବିଜେପୁର ବାଇ ଇଲେକ୍ସନଟା ଭିଜନରେ ନୁହଁ, ଆପଣ ଜେନେରାଲ ଇଲେକ୍ସନର ଟ୍ରେଣ୍ଡ ଭିନ୍ନ ହେବ।
ଓକେ ଶୀତ
ଆପଣ କୋଉଠି କୋଉଠି
ପ୍ରଦୀପ ବାବୁ, ମୋର ପ୍ରଶ୍ନ ହେଉଛି ଏ 85 ପ୍ଲସ୍ର ଏ କଥା ଆସିଲା ବେଳକୁ 120 ପ୍ଲସ୍ ଇଣ୍ଟାକ୍ଟ ଅଛି କି ନାହିଁ?
ଆଜ୍ଞା
120 ପ୍ଲସ୍ ଇଣ୍ଟାକ୍ଟ ଅଛି କି ନାହିଁ? ଏ 85 ପ୍ଲସ୍ ଆଜି ନୂଆ ଆସିଲା, ନୂଆ ତତ୍ତ୍ୱ ରାଜନୀତିର ଭୋଟ ଗଣିତ ନୂଆ କରି ଆସୁଛି ଓଡ଼ିଶା ଲୋକଙ୍କ ପାଇଁ, 85 ପ୍ଲସ୍ କଂଗ୍ରେସ ପାଇଁ ଯିବ।
ଦେଖନ୍ତୁ
ଆପଣ ବର୍ତ୍ତମାନ ତାକୁ ଆମେଣ୍ଡ କରିବେ କି ନା ଯାହା କହିଥିଲେ ଆପଣଙ୍କର କାୟମ ଅଛି?
ନା ଦେଖନ୍ତୁ ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ 120 ପ୍ଲସ୍ର ଭିଜନ ମିଶନ ରଖିଛନ୍ତି ଓଡ଼ିଶାରେ 2019ରେ ଏବଂ 2019ର ଟାର୍ଗେଟ୍ ଅଛି। ଆପଣ ଏ ବିଜେପୁର କିମ୍ବା ଏ ଏନ୍ଏସି ଇଲେକ୍ସନରେ 120 ପ୍ଲସ୍ର ଭିଜନ ନୁହଁ। ଏବଂ ଆପଣ ଦେଖିବେ ଜେନେରାଲ ଇଲେକ୍ସନରେ ଭୋଟର ଟ୍ରେଣ୍ଡ ଭିନ୍ନ ରହେ। ଆପଣ ଏନ୍ଏସିରେ ବିଜେପୁର ବାଇ ଇଲେକ୍ସନର ଟ୍ରେଣ୍ଡରେ ଆପଣ ଜେନେରାଲ ଇଲେକ୍ସନକୁ ଗଣି ପାରିବେନି। ଆଉ 120 ପ୍ଲସ୍ର ଯେଉଁ ମିଶନ ଭିଜନ ଅଛି ଭାରତୀୟ ଜନତା ପାର୍ଟିର, ଏକଦମ ଆମେ ଏଥିରେ କାୟମ ଅଛୁ। ଆପଣ 2019ରେ 120 ପ୍ଲସ୍ରେ ଆମେ ସକ୍ସେସ୍ ହେବୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। ଆପଣ ବିଜୁ ଜନତା ଦଳ ଯେତେ ଦମ୍ଭୋକ୍ତି ଦେଖାଇଲେ ମଧ୍ୟ ସରକାରରେ ଥିଲା ସମୟରେ ସମସ୍ତେ ଦମ୍ଭୋକ୍ତି ଦେଖାନ୍ତି।
ଓକେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ,
ସମୟ ଥିଲା କହୁଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପ୍ରତିଦ୍ୱନ୍ଦ୍ୱୀ ଏଠି କେହି ବାହାରିବେ ନାହିଁ।
ଓକେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, କ୍ୱିକଲି ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ 2 ଦିନ ଭିତରେ ଆପଣ 85 ପ୍ଲସ୍ର ଟାର୍ଗେଟ ନେଇ କାମ ଆରମ୍ଭ କରୁଛନ୍ତି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଶକ୍ତି 120 ପ୍ଲସ୍ ଟାର୍ଗେଟ ନେଇ କାମ କରୁଛନ୍ତି। ଆଉ ଏଠି 18 ବର୍ଷ ଧରି କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ, ତାଙ୍କ ଟାର୍ଗେଟ ହେଉଛି ସମସ୍ତ ଆସନରେ ବିଜୟ ଲାଭ କରିବା। ଆ ଭିତରେ ପ୍ରକୃତରେ କାହାର ଭବିଷ୍ୟବାଣୀ ସତ ହେବ?
ଭବିଷ୍ୟବାଣୀ ଯାହା କରାହେଇଛି, ନିରଞ୍ଜନ ପଟ୍ଟନାୟକ ଯାହା ଭବିଷ୍ୟବାଣୀ କରିଛନ୍ତି ନିଶ୍ଚୟ ସେ ସତ ହେବ, ଆଗାମୀ ଦିନରେ ତା ପ୍ରମାଣିତ ହେବ। କଥା ହେଉଛି ଯେ ଯେଉଁ ଭାବରେ ଆପଣ 2 ଦିନ ହେଲା ଦେଖୁଛନ୍ତି ଆକ୍ଟିଭିଟି ଯେଉଁ ଭାବରେ ଚାଲିଛି ଏବଂ ଉତ୍ସାହିତ ହୋଇକରି କଂଗ୍ରେସ କର୍ମୀଠୁ ନେଇକରି ନେତା ପର୍ଯ୍ୟନ୍ତ ସମସ୍ତେ ଯେହେତୁ ଏକତ୍ରିତ ହେଇସାରିଲେଣି। ହଁ, ଠିକ୍ ଅଛି, ଏଠି ଯାହା କହୁଥିଲେ ତେଜେଶ୍ୱର ଭାଇ ଯେ ସଂଗଠନ ନିହାତି ଦରକାର, ସେ ସଂଗଠନ କାହିଁ ନା କାହିଁ ବିଛିଡ଼ି ଯାଇଥିଲା, ପଛରେ ପଡ଼ିଯାଇଥିଲା, ସେ ସଂଗଠନର ପୁନର୍ବିନ୍ୟାସ ଡେଫିନେଟଲି ହେବ। ଏବଂ ଯେକୌଣସି ପାର୍ଟିରେ ନେତାର କିଛି ମାନ୍ୟ ରଖେ, ଆଜି ସେଇ ନେତା କଂଗ୍ରେସ ପାର୍ଟି ପାଇଛି। ଆମେ ବହୁତ ଆଶାବାଦୀ ଯେ 85 ପ୍ଲସ୍ ଯେଉଁ କହୁଛନ୍ତି, ଆମର ନେତା ଯେଉଁ କହୁଛନ୍ତି, ସେ ଡେଫିନେଟଲି ଆଚିଭ୍ କରିବେ।
85 ପ୍ଲସ୍ ଟାର୍ଗେଟରେ ଆପଣ ପାଇବେ, ଟାର୍ଗେଟ ଆଚିଭ୍ କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ। ତିନୋଟି ରାଜନୈତିକ ତତ୍ତ୍ୱ ଦର୍ଶକ ବନ୍ଧୁ, 120 ପ୍ଲସ୍, 143 ପ୍ଲସ୍ ଏବଂ 85 ପ୍ଲସ୍, 123 ପ୍ଲସ୍। ସୂର୍ଯ୍ୟ ପାତ୍ର ବିଜୁ ଜନତା ଦଳର ମନ୍ତ୍ରୀ ଯିଏ ଭବିଷ୍ୟବାଣୀ କରିଥିଲେ ଯେ ଆମେ 123ରୁ ଅଧିକ ଆସନରେ ଆମେ ବିଜୟୀ ହେବୁ। ବର୍ତ୍ତମାନ ତିନୋଟି ରାଜନୀତିର ଗଣିତ ଆପଣଙ୍କ ପାଖରେ ଅଛି। ଆଗକୁ ଦେଖନ୍ତୁ ଯେ କାହାର କଥା ସତ ହେଉଛି ଏବଂ କାହାର ଟାର୍ଗେଟ ପୂରଣ ହେଉଛି। ଆଜି ସକାଳୁ ଟିଭି ପରଦାରେ ଅଭିନେତ୍ରୀ ଉଷସୀଙ୍କୁ ମାରଧର କରିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ପ୍ରଥମେ ସୋସିଆଲ ମିଡିଆରେ ଉଷସୀ ତାଙ୍କ ଉପରେ ହୋଇଥିବା ଆକ୍ରମଣର କଥା ପ୍ରକାଶ କରିଥିଲେ। ତାଙ୍କ ଭଳି ଜଣେ ଜଣାଶୁଣା ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଭିଡ଼ ହେବା, ଭିଡ଼କୁ ନେଇ ପାଟିତୁଣ୍ଡ ଏବଂ ପରେ ପରେ ମାଡ଼ ମାରିବାର ଦୃଶ୍ୟ ଭିଡ଼ିଓ ଫୁଟେଜରୁ ସ୍ପଷ୍ଟ ହେଉଛି। ଜଣେ ମହିଳାଙ୍କ ଉପରକୁ କେଉଁ ପରିସ୍ଥିତିରେ ହାତ ଉଠାଇଲେ ସ୍ଥାନୀୟ ଲୋକ, ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସାଧାରଣତଃ ମହିଳାଙ୍କ ଉପରକୁ ଜଣେ ପୁରୁଷ ହାତ ଉଠାଇବା ଏକ ବିରଳ ଘଟଣା। ଏଭଳି ଏକ ଅଭାବନୀୟ ଘଟଣା କିଭଳି ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଉଷସୀ ନିଜର ସାହସ ସମ୍ପର୍କରେ ଅନେକ ଥର ସୂଚନା ଦେଇଛନ୍ତି। ନିକଟରେ ଏକ ସାକ୍ଷାତକାରରେ କ'ଣ କହିଥିଲେ ଉଷସୀ ଦେଖିନିଅନ୍ତୁ। ଆପଣ ନିଜେ ଗାଡ଼ି ଡ୍ରାଇଭ୍ କରିକି ଯାତ୍ରା ଜାଗାରୁ ଆସନ୍ତି?
ହଁ, ମୁଁ ହେଲି ମୁଁ ମୋର ନିଜର ରଥର ବାହନ ଚାଲକ।
ହଁ। କେତେ କିଲୋମିଟର ଡ୍ରାଇଭ୍ କରନ୍ତି ରାତି ଅନିଦ୍ରା ହେଇ?
ମୁଁ 150 କିଲୋମିଟର ରେଡ଼ିୟସରେ ଯଦି ଯାତ୍ରା ପଡ଼ିଥାଏ, ମୁଁ ଘରକୁ ଫେରି ଆସେ।
ହଁ, ନିଦ ମାଡ଼ି କି ନାହିଁ ଡ୍ରାଇଭ୍ କଲାବେଳେ?
ହଁ, ବେଳେବେଳେ ମାଡ଼େ, ରାସ୍ତା କଡ଼ରେ ଗାଡ଼ି ଥୋଇକି ଶୋଇପଡ଼େ,
କ'ଣ କରନ୍ତି ତାପରେ? ସତରେ ଶୋଇପଡ଼ନ୍ତି?
ସତରେ ଶୋଇପଡ଼େ।
ମାନେ ଆଜିକାଲି ଯେଉଁ ବଦମାସ ଗୁଣ୍ଡା ଏମାନେ ସବୁ ବୁଲୁଛନ୍ତି, ଆପଣ ଡରନ୍ତି କି ନାହିଁ?
ଜାଣିଥିଲେ ସିନା। ମୁଁ ଆଜ୍ଞା, ମୁଁ ଠିଆ ହେଲେ ଲୋକ ମୋତେ ଦେଖି ଡରନ୍ତି।
ସତରେ
ଆଜ୍ଞା, ମୁଁ କ'ଣ କମ୍?
କୌଣସି ପୁଅକୁ ଆପଣ ଡରନ୍ତି ନାହିଁ?
ମୁଁ କୌଣସି ପୁଅକୁ ଡରେନି।
ମୁଁ ଗ୍ରୀନ୍ ରୁମ୍ରେ ପିଲାଙ୍କୁ ମାଡ଼ ହେବାର ଦେଖିଛି, ମୁଁ ଲୋକଙ୍କୁ ମାରିବାର ଦେଖିଛି।
ତ ଆପଣ ଭାବନ୍ତି ସେମାନେ ଯାତ୍ରା ଭିଲେନ୍ ବୋଲି, ପ୍ରକୃତରେ ଭିଲେନ୍ ନୁହନ୍ତି।
କେ ଉଷସୀ
ଏ ବାବା,
ଆମ କାଣ୍ଡ ହେଇଯାଇଛି ଗୋଟେ ଦିଟା ଆମ ଗ୍ରୁପ ଆଜ୍ଞା।
କୋଉଠି ଏ ଯାତ୍ରାକୁ ନେଇ କୋଉଠି ହେଲା କାଣ୍ଡ ଟିକେ କୁହନ୍ତୁ ନା।
ଯେହେତୁ ଯାତ୍ରା କଲଚରରେ ଅଛି, ଟିକେ ପିଇକିରି ଲୋକ ଆସନ୍ତି, ଅଡ଼ିଏନ୍ସ ଦେଖନ୍ତି, ସେ ତାଙ୍କ ଜାଗାରେ ଥାନ୍ତି, ଆମେ ଆମ ଜାଗାରେ ଥାଉ।
ହଁ,
କିନ୍ତୁ ଆମ ଜାଗା ମାନେ ଯୋଉଟା ଆମ ମେକଅପ୍ ରୁମ୍, ସେ ପରିସରରେ ଆପଣ ପିଇକି ଆସିକିରି ଉତ୍ପାତ ହେବେ, ସେଇଟା ମୋତେ ଭଲ ଲାଗେ ନା।
ଆପଣ ତାପରେ ଚାପଣା ମାରିଲେ?
ଚାପଡ଼ା ମାରିବାର ଆହୁରି କାରଣ ଥିଲା।
ହଁ,
ସେ ଗୋଡ଼ ଛୁଇଁଲା, ତାକୁ ମୁଣ୍ଡିଆ ଠିକ ଅଛି ବୁଢ଼ାଟା ହେଇଥା କହିକିନା ଆଶୀର୍ବାଦ ଦିଆହେଲା। ପାଖରେ ଆସିକି ଠିଆ ହେଲା, ଆସିକି ଆଜ୍ଞା ପିଠିକୁ ଏମିତି ଏମିତି ଆଉଁସିକିନା ପୁରା ଢଳି ପଡୁଥିଲା। ଆଉ ତା ଆଉ ଆପଣ କ'ଣ ଭାବୁଛନ୍ତି ମୁଁ ଗେଲ କରିଦେନି, ମୁଁ ପୁଚୁ ପୁଚୁ
ଚାପଡ଼ା ଲଗେଇଲେ ତାକୁ।
ଖାଇଲା ଆଉ କ'ଣ।
ବହୁତ ଲୋକ ଆସନ୍ତି ଫଟୋ ଉଠେଇବା ପାଇଁ,
ହଁ
ହଁ, ଇମିଡ଼ିଏଟଲି ଆଜ୍ଞା ସାଙ୍ଗ ମାନେ ମୁଁ ତା ସାଙ୍ଗ ଯେମିତି ଏମିତି କାନ୍ଧରେ ହାତ ପକେଇଦେବି।
ସେଲ୍ଫି ନେବା ପାଇଁ।
ହଁ।
ମୁଁ କ'ଣ ସମସ୍ତଙ୍କ ସାଙ୍ଗ ଆଜ୍ଞା?
ତାଇକଣ୍ଡୋ ଶିଖିଥିଲେ ବୋଲି ସେ ଘଟଣାସ୍ଥଳରୁ ନିଜକୁ ବଞ୍ଚାଇ ଫେରିପାରିଲେ ବୋଲି ଆଜି ନିଜ ବୟାନରେ ଉଷସୀ କହିଛନ୍ତି। କୌଣସି ଏକ ଅପ୍ରୀତିକର ପରିସ୍ଥିତିରେ ଆତ୍ମରକ୍ଷାର କୌଶଳ ଶିଖିବା ଉଚିତ ବୋଲି ଆଜିର ଏ ଘଟଣା ସ୍ପଷ୍ଟ କରୁଛି। ଟେଲିଫୋନ୍ ଲାଇନରେ ଅଛନ୍ତି ଅଭିନେତା କୁନା ତ୍ରିପାଠୀ, ଯିଏ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବେ ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ଯେଉଁ ଗାଁରେ ଘଟଣା ଘଟିଛି ସେ ତ ବିଚ୍ଛଦ ଚରଣ ସାହୁ, ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି, ଗାଁର ସଭାପତି, ସେ ମଧ୍ୟ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣଙ୍କ ପାଖକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁଙ୍କ ଠାରୁ, ଏ ଯେଉଁ ଦୃଶ୍ୟ ଆମେ ଟେଲିଭିଜନ ପରଦାରେ ଦେଖୁଛୁ, ଏ ଘଟଣା ପଛର ରହସ୍ୟ କ'ଣ? ଶ୍ରୀଯୁକ୍ତ ସାହୁ, ପ୍ରକୃତରେ କ'ଣ ହେଇଥିଲା ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ କୁନା ତ୍ରିପାଠୀ ଆମ ସହିତ ଅଛନ୍ତି ଟେଲିଫୋନ ଲାଇନରେ। ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣ ଶୁଣିପାରୁଛନ୍ତି କି?
ଆଜ୍ଞା, ଶୁଣିପାରୁଛି।
ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଜାଣିବା ପାଇଁ ଚାହିଁବି ଆଜିର ଏ ଘଟଣା ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଗୋଟେ କଦର୍ଯ୍ୟ ଘଟଣା। ୟାଠୁ କଦର୍ଯ୍ୟ ଘଟଣା କମ୍ ଦେଖାଯିବା ଉଚିତ। କାରଣ ଇଏ କେବଳ ମୁଁ ଆଜି କେବଳ ଉଷାସୀ ଆମ ଭଉଣୀ, ଆମ ଘରର ଝିଅ, ଅଭିନେତ୍ରୀ ଜଣେ ହେଲା ବୋଲି କଥାଟା ଏତେ ସ୍ତରକୁ ଆସିଲା ବୋଲି ମୁଁ ଭାବୁଛି। ବିଗତ ଦିନମାନଙ୍କରେ ଏମିତି ଅନେକ କଥା ଲୁଚି ଯାଇଛି ଏବଂ ଗୋଟେ ଝିଅ ପ୍ରତି ଏମିତି ଗୋଟେ ଘଟଣା ଘଟିବା ଏବଂ ଜଣେ ପ୍ରତିଷ୍ଠିତ କଳାକାର ପ୍ରତି ଘଟିବା, ଇଏ ସମସ୍ତଙ୍କ ଆଡକୁ ଆମ ଆଡକୁ ଆଙ୍ଗୁଠି ଦେଖାଉଛି ଯେ ଆମର ମାନସିକତା କୋଉ ଜାଗାକୁ ଗଲାଣି ଏବଂ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଏଥିପାଇଁ ଦାୟୀ। କିନ୍ତୁ ଇଏ ହଠାତ୍ ଏମିତିଆ ଘଟଣା ସବୁ ଘଟେ, କିନ୍ତୁ କଳାକାରମାନଙ୍କୁ ଯଥେଷ୍ଟ ସମ୍ମାନ ମିଳିବାର ସମ୍ଭାବନା ସବୁ ଜାଗାରେ ଥିବା ସତ୍ତ୍ୱେ ଯଦି ଏମିତିଆ ଗୋଟେ ଘଟଣା ଘଟି ପାରୁଛି, ଗୋଟେ ସାଧାରଣ ଝିଅ ଚିନ୍ତା।
କୁନାବାବୁ, ଗୋଟେ ମିନିଟ୍ ଅଟକାଇବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସାହୁ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ପ୍ରକୃତରେ କହିବା ପାଇଁ ଚାହିଁବେ କି ଘଟଣାଟି କେମିତି ଘଟିଥିଲା?
ନାଇଁ, କେମିତି ତ ମୁଁ ତା ଷ୍ଟୋରି କହିପାରିବି ନାହିଁ। ତାପରେ ସେ ଆମର ପ୍ରସେସନ ଚାଲିଥିବା ସମୟରେ ଯାତ୍ରା ପଦାରେ ମୁଁ ସେଠି ଥିଲି।
ହଁ,
ସେଠି କିଛି ଲୋକ ଆସିକି କହିଲେ ସେଠି ଝଗଡ଼ାଝାଟି କ'ଣ।
କିନ୍ତୁ ଆପଣଙ୍କ ଅଞ୍ଚଳରେ ଜଣେ ଅଭିନେତ୍ରୀଙ୍କୁ ଏଭଳି ଆକ୍ରମଣ କେମିତି କରାଯାଉଛି, ଆଉ ଆପଣ ସେ ସ୍ଥାନୀୟ ଅଞ୍ଚଳର ଗାଁର ସଭାପତି ଅଛନ୍ତି, ଏଇଟା ନିହାତି ଏକ ଅସୌଜନ୍ୟ ଘଟଣା କି ନୁହେଁ? ଜଣେ ଅଭିନେତ୍ରୀଙ୍କୁ, ଜଣେ ମହିଳାଙ୍କୁ ଏଭଳି ଭାବରେ ମାଡ଼ ଦିଆଯିବା ଘଟଣାକୁ ଆପଣ କୋଉ ଦୃଷ୍ଟିରେ ଆପଣଙ୍କ ଅଞ୍ଚଳ ଲୋକମାନେ ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ସେଟା ତ ମାଡ଼ ଦିଆ ହେଇଛି ନ ଦିଆ ହେଇଛି ମୁଁ ତ ସେ ଜାଗାରେ ଦେଖି ନାହିଁ, ଉପସ୍ଥିତ ନଥିଲି। ପରେ ଜାଣିଲା ପରେ ମୋତେ ଡାକିଲେ ଯେତେବେଳେ ମୁଁ ସେଠି ଗଲି, ସେ ତାଙ୍କର ଝଗଡ଼ାଝାଟି ପୂର୍ବରୁ କ'ଣ ହେଇଥିଲା ସେଠି
ଇଏ ଘଟଣା କାହିଁକି ଘଟିଲା? ଜଣେ ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଭିଡ଼ ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଘଟଣା ଘଟିବା ପଛରେ କାରଣ କ'ଣ ରହିଛି?
ସେ ବାବଦରେ ତ ମୁଁ ଝଗଡ଼ାଝାଟି ବାବଦରେ କହିପାରିବି ନାହିଁ ସେ ପ୍ରଥମରୁ କ'ଣ ହେଇଛି। ମୁଁ ଯେହେତୁ ଦୂରରେ ଥିଲି, ପ୍ରସେସନରେ ଥିଲି, ପରେ ଜାଣିଲା ପରେ ମୁଁ ଯେତେବେଳେ ଗଲି ସେଠି ଦେଖିଲି ମହିଳା ଜଣକ ଛିଡ଼ା ହେଇଥିଲେ। ଆଉ ସେ ମହିଳା ଜଣକ ଛିଡ଼ା ହେଇଥିଲେ, ତାଙ୍କର ସେଠି ମୋତେ ଲୋକମାନେ କହିଲେ ଯଦି ଝଗଡ଼ାଝାଟି ହେଉଛି ଆପଣ ସଭାପତି ଅଛନ୍ତି, କାହିଁକି କ'ଣ କିଛି ବୁଝୁନାହାନ୍ତି? ମୁଁ କହିଲି ତ ମୁଁ ଜାଣିନି ଝଗଡ଼ାଝାଟି କଥା କ'ଣ ବୁଝିବି। ସେଠୁ ସେଠି ଗଲି, ସେଠି ଦେଖିଲି ସେମାନେ
ତ ଆପଣଙ୍କ ପାଖରେ କ'ଣ ଖବର ଅଛି, କାହିଁକି ଏଭଳି ମାଡ଼ଗୋଳ ହେଲା, କାରଣ କ'ଣ ଥାଇପାରେ?
ନାଇଁ, ସେ କ'ଣ ପାଇଁ ଝଗଡ଼ା ଝାଟି ହେଲା ତ ମୁଁ ସେଟା କହିପାରିବିନି ଚାଷ କରି, ମୁଁ ତ ଜାଣିନାହିଁ ସେ କଥା।
ତ ଆପଣଙ୍କ ଅଞ୍ଚଳରେ ଜଣେ ମହିଳାଙ୍କୁ, ଜଣେ ଅଭିନେତ୍ରୀଙ୍କୁ ଏଇଭଳି ଆଚରଣ ଆପଣମାନେ ଦେଖାଉଛନ୍ତି, ଏ ଘଟଣା ନିଶ୍ଚିତ ଭାବରେ ଲଜ୍ଜାଜନକ। ଆପଣ ନିଶ୍ଚିତ ଭାବରେ ଟିଭି ଦେଖୁଥିବେ, ଟିଭି ପରଦାରେ ଯେଉଁ ଦୃଶ୍ୟ ଲେଖୁଛନ୍ତି ସାରା ଓଡ଼ିଶାର ଲୋକ, ଏ ଦୃଶ୍ୟ ନିଶ୍ଚିତ ଭାବରେ ଦୁଃଖଦାୟକ ଯେ ଆପଣଙ୍କ ଅଞ୍ଚଳରେ ଜଣେ ମହିଳାଙ୍କୁ ଏମିତି ସମ୍ମାନ ଦିଆହେଉଛି। ଯଦି ଆପଣ ଜାଣିନାହାନ୍ତି ତାହେଲେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଥରେ ଟିଭି ଫୁଟେଜକୁ ଭଲ ଭାବରେ ଦେଖନ୍ତୁ। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଏ ଘଟଣା ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଦି ତିନିଟି କଥା ହେଇପାରେ। ପ୍ରଥମ କଥା ହେଇପାରେ ଯୋଉ ସେଠିକାର ଲୋକଙ୍କ ସାଙ୍ଗରେ ତାଙ୍କର ଦୁଇ ଦଳର କୌଣସି ଝଗଡା ହେଇପାରେ। ଗୋଟେ ଦଳ ଯୋଉମାନେ କି ଡାକିଛନ୍ତି ଯାତ୍ରା ପାର୍ଟିଙ୍କୁ ଏବଂ ଅନ୍ୟ ଦଳ ଯୋଉମାନେ କି ବିରୋଧ କରୁଥିବେ, ଇଏ ଗୋଟେ ଘଟଣା ହେଇପାରେ। ମୁଁ ଯୋଉ ଘଟଣାଟିକୁ ବାରମ୍ବାର କରି ଆମ ମୁଣ୍ଡ ଭିତରକୁ ଆସୁଛି, କଳାକାର ମାନଙ୍କ ଭିତରକୁ, ଯେ ଜଣେ ଅଭିନେତ୍ରୀ ପ୍ରତି ବା ଅଭିନେତା ପ୍ରତି ଲୋକଙ୍କର ଆକ୍ରୋଶର କିଛି କାରଣ ନାହିଁ। ତେଣୁ ଉଷାଶ୍ରୀ ମିଶ୍ର ଯେ ସେ ପରିସ୍ଥିତିରେ ଖେଳନା ହେଇଗଲା, ଏଇ କଥା ହିଁ ମୁଁ କହିବି ଯେ ଅନ୍ୟ କାହାକୁ ଆକ୍ରମଣ କରିବାକୁ ଆସିକି ୟାକୁ ଆକ୍ରମଣ କରିଛନ୍ତି, ଏ କଥା ସତ। କିନ୍ତୁ ସବୁ ସତ୍ତ୍ୱେ ଜଣେ ମହିଳା ଗୋଟେ ଝିଅ ଉପରେ ଏମିତି ପ୍ରକାରର ଆଟେମ୍ପ୍ଟ ନବା, ଇଏ ତ ବଡ ନିନ୍ଦନୀୟ ଘଟଣା, ଇଏ ତ ମାନେ ଅଦ୍ଭୁତ ଘଟଣା। ଏବଂ ଏଇନେ ଯୋଉ ଭଦ୍ରଲୋକ କହୁଥିଲେ ଯେ ସିଏ ତାଙ୍କ ଅଞ୍ଚଳର କଥା ଏବଂ ସେ ଜାଣିନାହାନ୍ତି, ଜାଣିବେନି କାହିଁକି?
କିନ୍ତୁ କୁନାବାବୁ, ଆପଣ ତ ନିଜେ ଜଣେ ଜଣାଶୁଣା ଅଭିନେତା ଏବଂ ଆପଣଙ୍କର କାର୍ଯ୍ୟକ୍ରମ ଦେଖି ଅନେକ ପ୍ରଶଂସକ ସାରା ଓଡ଼ିଶାରେ ଆପଣଙ୍କର ଅଛନ୍ତି। ଆପଣ କେବେ ଏଭଳି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି କି?
କେବେ ନାହିଁ ଆଜ୍ଞା, ଏମିତିଆ କୌଣସି ପରିସ୍ଥିତିର ସମ୍ମୁଖୀନ ହେଇନି। କାରଣ ଲୋକଙ୍କର ଏତେ ଭଲ ପାଇବା ମିଳିଛି, ଲୋକ ମୁଣ୍ଡେଇଛନ୍ତି, କୁଣ୍ଡେଇଛନ୍ତି, କାଖେଇଛନ୍ତି, ଏମିତିଆ କେବେ ପରିସ୍ଥିତିର ସମ୍ମୁଖୀନ ମୁଁ ଅନ୍ତତଃ ହେଇନାହିଁ, ଅନେକ କଳାକାର ହେଇନାହାନ୍ତି। ଲୋକ ଭାଣ୍ଡାଲିଜିମ କରନ୍ତି, ବଦମାସି କରନ୍ତି, ଫ୍ୟାନ ମାନେ ମଧ୍ୟ ବେଳେ ବେଳେ ପାଖକୁ ଆସିବାକୁ ଚେଷ୍ଟା କରନ୍ତି, ସ୍ଥଳ ବିଶେଷରେ ଆମ ସାର୍ଟ ମଧ୍ୟ ଚିରିଛି, କିନ୍ତୁ ସେଇଟା ଭଲ ପାଇବା ଯୋଗୁଁ ହୁଏ, ସେଟା ବୁଝା ପଡେ ଯେ ଲୋକ ପାଖକୁ ଆସିକି ଫଟୋ ଉଠେଇବାକୁ ଚାହାନ୍ତି, ପାଖରେ ଛିଡା ହେଇ କଥା ହେବାକୁ ଚାହାନ୍ତି, ସେ ଘଟଣା ଗୁଡ଼ିକ ହୁଏ। କିନ୍ତୁ ଏମିତି ଆଟାକ୍ ହୁଏ ନାହିଁ, ଏମିତି ଆକ୍ରମଣ ହୁଏ ନାହିଁ, କେବେ ଏମିତିଆ ଘଟଣା ଘଟେ ନାହିଁ। ତା ମାନେ ଉଦ୍ଦେଶ୍ୟମୂଳକ ଭାବରେ ଏ ଘଟଣାଟି ଘଟା ଯାଇଥିଲା ଭଳିଆ ଜଣା ପଡୁଛି, ଇଏ ଗୋଟେ ଅପସୁଦ ଘଟଣା ନୁହେଁ
ଓକେ କୁନାବାବୁ, ଅଭିନେତା ଓ ଅଭିନେତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ଲୋକଙ୍କର ଅଜସ୍ର ପ୍ରଶଂସା ଥାଏ, ଅଜସ୍ର ଭଲ ପାଇବା ଥାଏ, ସେମାନଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଭିଡ଼ ହୁଏ। ଆମେ ବି ଦେଖୁଛୁ ଯେ ଯେଉଁ ଟିଭିର ଯେଉଁ ଫୁଟେଜରେ ନିଶ୍ଚିତ ଭାବରେ ଲୋକଙ୍କର ଭିଡ଼ ଜମିଥିଲା, ଲୋକ ଆସୁଥିଲେ, ଲୋକ ଦେଖିବା ପାଇଁ ଚାହୁଁଥିଲେ ବୋଧହୁଏ ଉଷଶ୍ରୀଙ୍କୁ। ପରବର୍ତ୍ତୀ ସମୟରେ କ'ଣ ଏମିତି ଘଟଣା ଘଟିଲା ଯେ ମାଡ଼ ପର୍ଯ୍ୟନ୍ତ କଥା ଗଲା? ଆମେ ଦେଖୁଛୁ ଉଷଶ୍ରୀଙ୍କର ଉପରେ ଯେଉଁ ଆକ୍ରମଣ ହେଉଛି ତାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ଆଜି ସକାଳୁ ଏ ସମ୍ପର୍କୀୟ ଦୃଶ୍ୟ ଟେଲିଭିଜନ ପର୍ଦ୍ଦା ଉପରେ ଚାଲିଛି ଏବଂ ଜଣେ ମହିଳାଙ୍କୁ ଏଇଭଳି ଆକ୍ରମଣ କରାଯାଉଛି। ଯାହା ଖବର ମିଳୁଛି ଯେ ଜଣେ ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ଗିରଫ ମଧ୍ୟ କରାଯାଇ ସାରିଲାଣି। ତ ଏ ସମ୍ପର୍କରେ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି।
ଆଜ୍ଞା।
ଏ ଘଟଣା କ'ଣ ବାର୍ତ୍ତା ଦେଉଛି ଶ୍ରୀଯୁକ୍ତ କୁନା ତ୍ରିପାଠୀ?
ଶୁଣନ୍ତୁ, ଆଜି ଆଉ ଗୋଟେ ଜାଗାରେ ମଧ୍ୟ ଏ ବିଷୟରେ ଆଲୋଚନା ହଉଥିଲା ଏବଂ ସେମାନେ ମତେ କହିଲେ ଯେ ପର୍ସନାଲ ସିକ୍ୟୁରିଟି ନେଇକି କଳାକାରମାନେ କାହିଁକି ଯାଉନାହାନ୍ତି। ଓଡ଼ିଶାର ଇକୋନୋମିକ କଣ୍ଡିସନ କଳାକାରମାନଙ୍କର ଯାହା, କେତେ ଜଣ ଅଛନ୍ତି ଯୋଉମାନେ କି ନିଜର ପର୍ସନାଲ ସିକ୍ୟୁରିଟି ନେଇକି ଯାଇପାରିବେ? ଏବଂ ଯଦି ଭଲ ପାଇବା ଆମ ପାଇଁ ରହୁନାହିଁ, ତାହେଲେ ଆମେ ସେମିତି ଜାଗାକୁ ଯିବୁ କାହିଁକି? ତା ମାନେ କଣ ଆମେ ପ୍ରଫେସନଟାକୁ ବନ୍ଦ କରିଦେବୁ? ତା ମାନେ କଣ 24 ଘଣ୍ଟା ଘର ଭିତରେ ବସିବୁ? ତା ମାନେ କଣ ଲୋକଙ୍କୁ ଭଲ ପାଇବା ଫେରାଇବା ପାଇଁ ଲୋକଙ୍କ ଗହଣକୁ ଆଉ ଯିବୁ ନାହିଁ? ଆଉ ଇଏ ଘଟଣା ଇଏ ବଡ କଦର୍ଯ୍ୟ ବାର୍ତ୍ତା ଦେଲା ଆଜ୍ଞା, ଇଏ ବଡ କଦର୍ଯ୍ୟ ବାର୍ତ୍ତା ଦେଲା। ଏମିତି ଗୋଟାଏ ଘଟଣା ସର୍ବସମ୍ମୁଖକୁ ଆସିନଥିଲା। ମୁଁ ଗଣମାଧ୍ୟମକୁ ସାଲ୍ୟୁଟ କରିବି ଯେ ଆପଣମାନେ ଏମିତିଆ ଘଟଣାକୁ ଆଣିକି ସାମ୍ନାକୁ ଥଉଛନ୍ତି, ଯୋଉଦ୍ୱାରା କେବଳ ଭଲ ପାଉଥିବା ବ୍ୟକ୍ତି ଆମକୁ ନୁହନ୍ତି, ଆମେମାନେ ମଧ୍ୟ ଆଗକୁ ଆହୁରି ସତର୍କ ରହିବୁ ଯେ କୋଉ ଜାଗାକୁ ଓହ୍ଲେଇବା କଥା, କୋଉ ଜାଗାକୁ ଓହ୍ଲେଇବା କଥା ନୁହେଁ। ତା ସତ୍ତ୍ୱେ
କୁନାବାବୁ, ଆପଣ ବାଉନ୍ସର ନେବା ପାଇଁ ଚିନ୍ତା କରୁଛନ୍ତି କି?
ମୁଁ ଆଜ୍ଞା ଜୀବନରେ କେବେ ଚିନ୍ତା କରିନି, ଆଗକୁ ମଧ୍ୟ କେବେ ନେବି ନାହିଁ। ଜଗନ୍ନାଥ ସେମିତିଆ ପରିସ୍ଥିତି କରିନାହାନ୍ତି। ଅଜସ୍ର ଭଲ ପାଇବା ଲୋକଙ୍କର ଅଜାଡ଼ି ହେଇଛି, ତା ଭିତରେ ଯଦି ଦୁର୍ଘଟଣା ହୁଏ ତାହେଲେ ଆଉ କଣ କରିବା? ଏବଂ ମୁଁ ଚାହିଁବି ଆଉ ଟିକେ
କିନ୍ତୁ ଆପଣଙ୍କ ଓଡ଼ିଆ ଫିଲ୍ମର ଅନେକ ଷ୍ଟାର ଆଜିକାଲି ବାଉନ୍ସର ନେଇ ଯିବାର ଦେଖାଯାଉଛି, ତା ପଛରେ କାରଣ କ'ଣ ଥାଇପାରେ?
ଆଜ୍ଞା, ଇଏ ଗୋଟେ ବହୁତ ବଡ କାରଣ, ଇଏ ଗୋଟେ ବହୁତ ବଡ କାରଣ। ଇଏ ଆମକୁ ମାନେ ସେ ଜାଗାକୁ ଠେଲୁଛି ଯେ ଯଦି ତମେ ସକ୍ଷମ ତାହେଲେ ତମେ ବାଉନ୍ସର ନେଇକି ସାଙ୍ଗରେ ଯାଅ। ଆଟଲିଷ୍ଟ କିଛି ଲୋକଙ୍କୁ ଦେଖନ୍ତୁ, 4ଟି ବାଉନ୍ସର ଥିଲେ ସିଏ 400 ଲୋକଙ୍କୁ ଅଟକେଇ ଦେଇ ପାରିବ ନାହିଁ, କିନ୍ତୁ ଗୋଟେ ସିକ୍ୟୁରିଟି ତ ରହିଲା କି କିଛି ଲୋକ ତ ଅଟକି ଯିବେ, ଭାଇ ତମେ ସେଇଠି ରୁହ, ଏ ପାଖକୁ ଆସ ନାହିଁ। କିନ୍ତୁ ୟା ଦ୍ୱାରା କଣ ଘଟଣା ଘଟିବ? ୟା ଦ୍ୱାରା ଭଲ ପାଇବାଟା କେମିତି ଉଜ୍ଜୀବିତ ହବ କଳାକାରମାନଙ୍କ ପ୍ରତି? ଆମେ ଯୋଉ ଭଲ ପାଇବା ବାଣ୍ଟି ଚାଲିଛୁ ତା ପ୍ରତିଦାନ କଣ ଏଇଆ? ଏଇ ତ ଦୁଃଖର କଥା।
ଓକେ,
ଉଷଶ୍ରୀ ମିଶ୍ର ଭଳିଆ ଗୋଟେ କଳାକାର କେବଳ ନୁହେଁ, କୋଉ କଳାକାର କୌଣସି ସାଧାରଣ ଦର୍ଶକଙ୍କର କଣ କ୍ଷତି କରିଛି ମନୋରଞ୍ଜନ ଦେବା ବ୍ୟତୀତ? ମୁଁ ଉଷଶ୍ରୀ କଥା ପର୍ଟିକୁଲାରଲି କହିବି, ସେ ଝିଅ ତ ଜୀବନରେ କୌଣସି କଥାରେ ଇନଭଲ୍ଭ ନଥାଏ ଏବଂ ସେ କେବଳ ମନୋରଞ୍ଜନ ହିଁ ବାଣ୍ଟି ଚାଲିଛି।
ଆଉ ଜୀବନ ସାରା ଯେବେଠୁ ସିଏ ଆସିଲାଣି ସିନେମା ଆକ୍ଟିଂ ଲାଇନକୁ, ସେବେଠୁ ଏପର୍ଯ୍ୟନ୍ତ ସେ ମନୋରଞ୍ଜନ ବାଣ୍ଟିବା ଛଡା ତ ଘୃଣା ବାଣ୍ଟି ନାହିଁ। ଆଉ ସ୍ନେହର, ମମତାର, ଭଲ ପାଇବାର, ମନୋରଞ୍ଜନର ପ୍ରତିଦାନ ଯଦି ଘୃଣା ହୁଏ, ମାଡ଼ ହୁଏ, କାର ଭାଙ୍ଗିଦବା ହୁଏ, ଶାରୀରିକ ମାନସିକ ଆଘାତ ହୁଏ, ୟାଠୁ ଆଉ ଦୁଃଖ ଆଉ କ୍ଷୋଭର କଥା କିଛି ନାହିଁ। ମୁଁ ଚାହିଁବି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକତା ଅଛି ଆଜ୍ଞା। ବିରି ମାଡ଼ ଦେଖି କୋଳଥ ଚେପା ହେଲା ଭଳିଆ ଗୋଟିଏ ଦୃଷ୍ଟାନ୍ତମୂଳକ ଦଣ୍ଡ ଆହୁରି 10 ଜଣ ଏମିତିଆ ଲୋକଙ୍କୁ ବନ୍ଦ କରିଦବ ବାଟ। ଇଏ କଥା ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କିଛି ହବନି ଏବଂ ସମସ୍ତେ ଏହାର ନିନ୍ଦା କରନ୍ତୁ। ମୁଁ ପୁଣି କହିବି, ଗଣମାଧ୍ୟମ ବହୁତ ବଡ କାମ ଆପଣମାନେ କରୁଛନ୍ତି ଆଜ୍ଞା, ବହୁତ ବଡ କାମ ଲୋକଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁନା ତ୍ରିପାଠୀ ଆପଣଙ୍କ ମତାମତ ପାଇଁ। ଉଷଶ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣର ଭିଡ଼ିଓ ଚିତ୍ର ଆପଣଙ୍କ ଟିଭିର ପର୍ଦ୍ଦା ଉପରେ। ଏହି ଦୃଶ୍ୟ ବୟାନ କରୁଛି ଯେ କିଭଳି ଭାବରେ ଜଣେ ଅଭିନେତ୍ରୀ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜେ ଉଷଶ୍ରୀ ଏ ସମ୍ପର୍କରେ ସୋସିଆଲ ମିଡ଼ିଆରେ ନିଜର ମତ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଭିଡ଼ିଓଟି ହସ୍ତଗତ ହୋଇଥିଲା।